ମାଲକାନଗିରି ପୁଲିସକୁ ମିଳିଛି ବଡ଼ ସଫଳତା। ଦୁର୍ଦ୍ଦାନ୍ତ ମାଓ ନେତ୍ରୀ ସପନାକୁ ଗିରଫ କରିଛି। ସପନାକୁ ଧରିବାକୁ 4 ଲକ୍ଷ ଟଙ୍କା ଇନାମ ରଖିଥିଲେ ରାଜ୍ୟ ସରକାର। ସପନାଙ୍କ ସହିତ ଦୁଇ ଜଣ ମହିଳା ମାଓ ନେତ୍ରୀ ମଧ୍ୟ ଗିରଫ ହୋଇଛନ୍ତି। ଚିତ୍ରକୋଣ୍ଡା ଥାନା ଗୁଣ୍ଠାପଡ଼ା ଜଙ୍ଗଲରୁ ଏହି ତିନି ମାଓବାଦୀଙ୍କୁ ଗିରଫ କରିଛି ପୁଲିସ। ଗୁଣ୍ଠାପଡ଼ା ଜଙ୍ଗଲରେ ମାଓ ଗତିବିଧି ଚାଲିଥିବା ଗୋଇନ୍ଦା ସୂଚନା ପାଇବା ପରେ ପୁଲିସ ଓ ଡିଭିଏଫ୍ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ଏବଂ ସନ୍ଦିଗ୍ଧ ଅବସ୍ଥାରେ ଜଙ୍ଗଲରେ ବୁଲୁଥିବା ବେଳେ ଯବାନମାନେ ତିନି ମହିଳା ନେତ୍ରୀଙ୍କୁ କାବୁ କରିଥିଲେ। ଆଉ ସଦର ମହକୁମାକୁ ଆଣି ପଚରା ଉଚରା କରିବା ପରେ ପ୍ରକୃତ ଗୁମର ଖୋଲିଥିଲେ ତିନି ଜଣ ମହିଳା ମାଓନେତ୍ରୀ। ମାଓନେତ୍ରୀ ସପନାଙ୍କ ସହ ତାଙ୍କର ଦୁଇ ସହଯୋଗୀ ବବିତା ଓ ସୁନିତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ବବିତା ଓ ସୁନିତାଙ୍କୁ ଧରିବା ପାଇଁ 2 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ଗିରଫ ତିନି ମାଓବାଦୀଙ୍କର ଘର ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଧାକଡ଼ପଦର ବୋଲି ପୁଲିସ ସ୍ପଷ୍ଟ ଭାବେ କହିଛି। ଆଉ ସେମାନଙ୍କ ବିରୁଦ୍ଧରେ 15ରୁ ଅଧିକ ହିଂସାକାଣ୍ଡରେ ଜଡ଼ିତ ଥିବା ମାମଲା ରହିଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେଇଟା ଆମର ଯେଉଁ ମାଲକାନଗିରି ପୁଲିସ ଅଛି ତାଙ୍କର ଆଉ ଆମର ଇଣ୍ଟେଲିଜେନ୍ସ ୱିଙ୍ଗରେ ଅଛି, ତାଙ୍କର କୋଲାବରେସନରୁ ଆଜି ମାଲକାନଗିରି ପୁଲିସକୁ ବହୁତ ବଡ଼ ଗୋଟେ ସକ୍ସେସ୍ ମିଳିଛି। ଆଜି ସକାଳେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା ରାତି ଅର୍ଲି ମର୍ଣ୍ଣିଂରେ କି ଆମ ଚିତ୍ରକୋଣ୍ଡା ଥାନା ଏରିଆରେ ଗୁନ୍ଥାୱାଡ଼ା ଗାଁ ଅଛି, ସେଠି କିଛି ମାନେ ସସ୍ପେକ୍ଟେଡ଼ ଲୋକର ମୁଭମେଣ୍ଟ ଅଛି ଆଉ ଆସେମ୍ବଲି ଅଛି। ସେହି ଇନଫର୍ମେସନକୁ ଭେରିଫାଇ କରିବା ପାଇଁ ଆମର ଚିତ୍ରକୋଣ୍ଡା ପୁଲିସର ଗୋଟେ ଟିମ୍ ଆଉ ଗୋଟେ ଡିଭିଏଫ୍ର ଟିମ୍ ସେ ଗାଁକୁ ଷ୍ଟ୍ରାଟେଜିକଲି ଯାଇଥିଲା। ସେ ଗଲା ପରେ ଯେ ଇନଫର୍ମେସନ୍ ଥିଲା ସେଟା ଭେରିଫାଇ ହେଲା। କିନ୍ତୁ ଯେତେ ଥିଲେ ସେ ମାନେ ପୁଲିସ ଟିମ୍କୁ ଦେଖିକି ବହୁତ ଲୋକ ସେଠି ଖସି ପଡ଼ିଲେ। କିନ୍ତୁ ତିନି ଜଣେ ଲେଡି, ତିନି ଜଣେ ଝିଅକୁ ଆମେ ପୁଲିସ ଯେଉଁ ଅଛି ଚିତ୍ରକୋଣ୍ଡା ପୁଲିସ ତିନି ଜଣ ଝିଅକୁ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛି। ତାଙ୍କୁ ପଚରାପଚରି କଲା ପରେ ତାଙ୍କର ଟିକେ ଯାହା ରେସ୍ପନ୍ସ ଥିଲା ଟିକେ ସସ୍ପିସିୟସ୍ ଥିଲା। ତ ତାକୁ ନେଇକି ଥାନା ଆଣିଗଲା। ଥାନା ଆଣିଲା ପରେ ଭେରିଫାଇ କରାଗଲା ତ ସେମାନେ ଆକ୍ଟିଭ ନକ୍ସଲ କ୍ୟାଡର ମାନେ ଅଛନ୍ତି। ସେ ଭିତରେ ଦୁଇ ଜଣେ ତ ଏସି ଅଛି, ଜଣେ ଏସି ମେମ୍ବର ଅଛି, ତାଙ୍କ ଉପରେ 4 ଲକ୍ଷ ଟଙ୍କା। ଦୁଇଟା ପାର୍ଟି ମେମ୍ବର ଅଛି, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା। ତ 8 ଲକ୍ଷ ଟଙ୍କାରେ ଦୁଇଟା ତିନିଟା ଆମେ ଲେଡି ନକ୍ସଲ କ୍ୟାଡରକୁ ଆଜି ଆମେ ଆପ୍ରିହେଣ୍ଡ କରିବା ସକ୍ସେସ୍ ପାଇଛୁ। ସେମାନେ ହେଉଛନ୍ତି ପ୍ରଥମେ ତ ଅଛି ସ୍ୱପ୍ନା ଏଲିୟସ୍ ଚନ୍ଦ୍ରମା ଖିଲ୍ଲୋ, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଅଛି। ତାପରେ ଆଉ ଦୁଇ ଜଣ ଅଛନ୍ତି, ବବିତା ଏଲିୟସ୍ କମଲା ଖିଲୋ ଆଉ ସୁନିତା ଖିଲୋ, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିୱାର୍ଡ଼ ରହିଛି। ସେମାନେ ତିନ ଲୋକାଲ ଅଛନ୍ତି। ସ୍ୱପ୍ନାରେ ଘର ହେଉଛି ଆମର ଜୋଡ଼ାମ ଥାମ୍ବାରେ ଧାକାପଦର ଗାଁରେ ହେଉଛି। ଆଉ ବବିତା ଆଉ ସୁନିତାରେ ତାଙ୍କର ବି ସେ ସେଇ ଗାଁରେ, ସେ ତିନି ଜଣ ସେଇ ଗୋଟେ ଗାଁରେ ରହିଛନ୍ତି। ସେ ତିନି ଜଣକୁ ଆଜି ଧରା ହେଇଛି। ଏବେ ଏ ଭିତରେ ସ୍ୱପ୍ନା ଯେଉଁ ଅଛି, ତାଙ୍କ ନାଁ ଆଗରୁ ସାତଟା କେସ୍ ଇନଭଲଭମେଣ୍ଟ ରହିଛି, ଯେଉଁଠି ଆମର 2018ରେ ଜୋଡାମ୍ବା ଥାନାରେ ଆଣ୍ଡ୍ରାପଲ୍ଲୀରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେ କେସ୍ରେ ଅଛି। 2020ରେ ଗୋଇଗୁଡ଼ା ମୁଦଲିପଡ଼ା ଥାନାରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର, ସେ କେସ୍ରେ ଅଛି। 2021ରେ ଘୋଡ଼ାବେରା ବେପାରୀଗୁଡ଼ା ଥାନାରେ ଅଛି, ସେଇ କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି। ଆଉ ତାପରେ 2021, ଅକ୍ଟୋବର 2021ରେ ଯାଜାବଟ୍ଟା ତୁଳସୀ ଏରିଆରେ, ଆମର ମଛଲି ପିଏସ୍ ଏରିଆ ଯାହା ଯାଉଛି ସେଇଠି ରହୁଛି। ଆଉ ସିମିଲାରଲି ଆଉ ତାଙ୍କର ଗୋଟେ ଆଉ ତାଙ୍କର ତିନିଟା ଆଉ କେସ୍ ରହିଛି। ଟୋଟାଲ ସାତଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଇଏ ବବିତା ଆଉ ସୁନିତା ଖିଲୋର ତିନିଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି। ସେ ଏଇ ତିନି ଜଣଙ୍କୁ ଆଜି ଆରେଷ୍ଟ କରାଯାଇଛି, ତାଙ୍କୁ ଫରୱାର୍ଡ଼ କରାଯାଇଛି, ଫରୱାର୍ଡ଼ କରାଯାଉଛି ଏବେ। ତାଙ୍କର ଇଣ୍ଟ୍ରୋଗେସନ୍ କଲା ପରେ କରାଗଲା, ତାଙ୍କ ଇଣ୍ଟ୍ରୋଗେସନ୍ରେ ବହୁତ ଜିନିଷ ବାହାରିଛି। ସେ ଉପରେ ଆମେ ଆଉ ୱାର୍କ କରୁଛୁ ଆଉ ତା ସେଇଟା ଉପରେ ଆକ୍ସନ୍ ନେବା ପାଇଁ ଆମର ଫର୍ଦର ଯାହା ଅଛି ଆକ୍ସନ୍ ପାଇଁ ଆମର ପ୍ଲାନିଂ ଚାଲୁଛି।